କଥା କରୁଛି ବେଟ।
ଏଇଠୁ ଏତିକି ନାଳି ପକେଇକି ରଖିଛି, କହିଲା ଲକ୍ଷ୍ମୀର ମୋର ଏଇଠୁ ଏତିକି, ତମର ସେଇଠୁ ସେତିକି।
ଏଇ ଭାଙ୍ଗିଗଲା, କିସ ଭାଙ୍ଗିଗଲା? କିସ ଭାଙ୍ଗିଗଲା?
5-6 ହଜାର ଟଙ୍କା।
କାଇଁ ପାଇକିନା ଭାଙ୍ଗିଦେଲା ନା?
ଫାଳେ ରହିଲେ ବି ଶୁଣୁ, ଫାଳେ ରହିଲେ ବି ସେ ଫାଳ କରି ଝାଡ଼ା ଫେରିବ।
ଫାଳ କରି ଝାଡ଼ା ଫେରିବ। ଭାଙ୍ଗି ଦେଇଛନ୍ତି।
ଏଇ ଦେଖୁନ।
କାହିଁକି?
ତାର ନାହିଁ ପରା।
କାହିଁକି?
ଏ କଣା ବି ହେଇଗଲା।
ଆହା, କାହିଁକି ଏର ଭାଙ୍ଗିଦେଲ ନା?
ଦିଟା କଣା ହେଇଗଲା।
ଏଇଠୁ ହଗିବୁ ଲାଗିସ।
ତମେ ଏମିତି ବସିଲ ନା, ଗାତ ହେଇଗଲା।
ତ ଆର ପଟରୁ ହଗିବୁ, ସେ ପଟେ ବାହାରିବ।
ଓହୋ।
ବସେଇକି ରହିଲା କାର ଟିକେ କହୁଛି ମୋ ଗୋଟେ ଚକା ପାମ୍ ଭରିଗଲାଣି।
କହିଲେନି କାକି ତମେ ସାଇଡ ହେଇ ବସ, ମୋ ଚକା ଲିକ୍ ହେଇଗଲା।
ଟେଣ୍ଟ ଛକରେ ଯାଇକି ପାମ୍ପ ଦେଲା।
ଏତେ ହବ ତୁ ନଉଛୁ।
ଆବାର ଉଜ୍ଜଳ ଲୋକଟା ତ ସେଥିପାଇଁ।
ପାମ୍ପ ଦେଇ ସାରି କହୁଛି କାକି ତ ନହେଲେ ସାରି ଘୁଚିଯିବ।
ବସିଲ, ଗୋଟେ ଚକାଟା ଦବିଗଲା।
ପୋକ ନାହିଁ, ଦେଖି ସାରିଲେଣି।
ହଁ, ତମେ ଆଉ କି
ତ ଯିବ ଆଉ ତୁ ଆଉ କିସ କହିବ?
ପୋକ ଭେଣ୍ଡି।
ଏଇଟା ପୋକ ଅଛି। ଖାଲି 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 ଦେଖ ବାବା, ମୁଁ ପୋକ ଆଣିଛି।
ନୁଙ୍ଗୁରା ନା କିଛି।
ନା, ଦେଖ ଦେଖ, ନା ନା ଦେଖ ଦେଖ।
ପୋକ ନାହିଁ କିନ୍ତୁ।
ଏ ତୁ ଦେଖ, ପୋକ ନା ଏଟା।
ସେଟା
ନା ନା, ଏଟା ପୋକ ନୁହଁ। ପୋକ ନା ଆରପାରି ପାଇଯାଇଥାନ୍ତା।
ହଁ।
ମିଛ ସେ ବେଜତି।
ଏଟା ମାଛି ଆଖିଆ କୁହନ୍ତି ନା?
ମାଛି ଆଗୁଆ କୁହନ୍ତି।
ଏଟା କିସ?
ଏଟା ପୋକ ରେ।
ଏତିକି କାଢିଦେଲେ କିସ କମି ଯାଉଛି?
ଦେଖ ଦେଖ ଦେଖ।
ତମ ରାଗଟା କଣ?
ପିମ୍ପୁଡ଼ି ଗାଣ୍ଡରୁ ସୂତା କାଟନ୍ତି ନା, ଇଏ ସୂତା କାଟତା।
ପିମ୍ପୁଡ଼ି ଗାଣ୍ଡିରେ ବି ସୂତା ବାହାରେ?
ଆଉ ପିମ୍ପୁଡ଼ି ଗାଣ୍ଡରୁ ସୂତା ବାହାରୁ ନା?
ନା ନା, ର ର ର।
ପିମ୍ପୁଡ଼ି ଗାଣ୍ଡରୁ ସୂତା କାଟ।
ମତେ ସେଇଦିନ କହିଥିଲେ ମୁଁ ତ ସୂତା କିଣିଥାନ୍ତି।
କାଢିଲେ ଆମର ହେୟାର ଅଛି।
ଗାଣ୍ଡିରୁ କାଢିକି ମୋ ଟେଲର ମେସିନରେ ଲଗେଇଥାନ୍ତି।
ହେ ଭଗବାନ! ତ ଏପଟେ ଦେଖିପାରୁଥିବେ, ମା ଆମର ସେ ପନିପରିବା କାଟୁଛି। ଆଜି କିସ ତରକାରୀ ହବ?
ଘାଣ୍ଟ।
ଖଟା ପାଣି କାହିଁ କହିଲେଣି?
ଖଟା ପାଣି ହବ। କଖାରୁ ଘାଣ୍ଟ ହବ, କଖାରୁ ଆଳୁ ବାଇଗଣ ପଡି ଘାଣ୍ଟ ହବ।
ହଉ।
ଆଉ ଭେଣ୍ଡି ଆଳୁ ଝୋଳ।
ସେଟା ଖଟା ହବ ନାଇଁ ସାର୍? ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏବେ ଚାଲିଛି ଘର ଭିତରେ କାମ। ଆକ୍ଚୁଆଲି ଭାଇ ଏରିଆ ଏବେ ଘଷୁଛନ୍ତି ପୁଟି। ତ ଏ ଘର ଦେଖ, ତ ଏପଟରେ ଅଲରେଡ଼ି ପୁଟି ଘଷା ସରିଛି। ତ କାଲି ବୋଧେ କଲର୍ ଦିଆ ଆରମ୍ଭ ହେବ। ଦେଖା ଦେଖ ଘର ପୁରା ଧୂଆଁ ଧୂଆଁ। କିସ ଦେଖା ହଉଛ ଭାଇ? ଟିକେ ମୋଟା ଦେଖା, ପାଳ ଭୂତର ଦେଖା ହଉଛ। ହଁ, ତମେ ତ ଜଣା ପଡୁଛ କି ସନ୍ତ୍ରାସୀ ଖସି ଆଇଛ କାଦ ମାଦରେ ପଡ଼ିକି। ତମ ମଣିଷର ଦେଖାଯାଉଛ ଟିକେ। ହେଇଯାଉ। ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଆମ ବିଲ ଏବେ ରୁଆ ଚାଲିଛି। ଆକ୍ଚୁଆଲି କକା, ବାବା, ମା ତିନି ଜଣ ସାଙ୍ଗେ ପଡ଼ିଛନ୍ତି ବିଲରେ। ତ ଏପଟ ଦେଖିପାରୁଥିବେ, ଅଲରେଡ଼ି ଏତିକି ରୁଆ ସରିଲାଣି। ଆକ୍ଚୁଆଲି ଏଇଟା କକା ଏତିକି କରୁଛନ୍ତି। ତ ଏବେ ମା ବାବା ସମସ୍ତେ ଆରପଟ ବିଲକୁ ଯାଇଛନ୍ତି ରୋଇବା ପାଇଁ। ଆକ୍ଚୁଆଲି ମୁଁ ବି ଆଜି ଆସିଛି ରୋଇବା ପାଇଁ। ଆକ୍ଚୁଆଲି ଗୋଟେ ସତ କଥା କହିବି, ମୁଁ ଶିଖିନାହିଁ ରୁଆ। ତ ଆଜି ପ୍ରଥମ ଥର ପାଇଁ ଆସିଛି ରୋଇବା ପାଇଁ। ଆକ୍ଚୁଆଲି ଆଜି ମୁଁ ଶିଖିମି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ତ ଭିତରକୁ ଯିବା ଆଉ ଦେଖିବା। ମା ଦେଖ, ରୋଇ ଦେଉଛି କେଭଳିଆ ଭାବରେ ଦେଖ। ସେ କେତେ ଶୀଘ୍ର ଶୀଘ୍ର ଦେଖ। ଇଲୋ ବାବା, ଏ ଏ ତୁ ଶୋଇ ପଡ଼ୁନୁ ସେଇଠି। ଆଜି ମା ବି ବସିଯାଇଛି ବିଲ ଭିତରେ। ଆଉ ରାତି ବେଳୁ ଆଜି ଉଠି ପାରିବେନି। ରାତି ବେଳକୁ ଆଛି ଆଛି ଆକ୍ସନ ମାନେ ଦେଖିବା।
ତୁ ବି ଖାଉଛୁ ଆଉ ଦି ଜଣ ଖାଉ ଖାଉ ପୁଣି ତିନି ଜଣ ହେଲାଣି। ଜଲ୍ଦି।
ଆଉ ପାରିବୁନି। ମାର ପାସ୍ ହେଇଗଲା, ମାର ପାସ୍ ହେଇଗଲା।
ଏଇ ଏଉଠୁ ଗୋଟେ ପାଇ ଧରିକି ନବୁ, ଏଉଠୁ ଗୋଟେ ପାଇ ଧରିକି ନବୁ, ସେଠୁ ଖାଣ୍ଡିଆ ମାଣ୍ଡିଆ ରହିବନି।
ବାନ୍ଧ ଏଇଟା ପୁରା ଚାଷୀ ଘର ଛୁଆ ଯେହେତୁ ପୁରା କାମଟା ଫେରେ ହବ ନା ଆଉ।
ଆଉ
ଆଜି ଏକଲା ଏତିକି ମୁଁ ରୋଇଦେବି।
ଦି ଜଣ ଖାଉଲ, ତିନି ଜଣ ହେଲାଣି, ଜାଣିପାରୁଛୁ ନା?
ମାଗଣା ଆସୁନୁ କିସେ।
ମା ଦେଖିଲା ବାଲା ଢେରେ।
ଏଇଟା ଖୁଲନ୍ତି କି ରଙ୍ଗ?
ଶିଖିନାହାନ୍ତି ପୁତିରେ, ତାଙ୍କୁ ପଠେଇଛନ୍ତି ବିଲ।
ନା, ଖୋଲିଦେଲା।
ଏ କିସ ଭାବୁଛୁ ତୁ?
ଚାଷୀ।
ପଛୁଆଟି ତମ ତଣ୍ଟି ପଡିଯାଇଥିଲା ଭାଇନା।
ଆଜି ମା ଉଠିବନି ଦେଖି ରାତିରେ, କହିବ ମୁଁ ଆଜି ମୁଁ ଶୋଇମି ଟିକେ ଆଉ ଟିକେ।
ଆଜି ହୋଟେଲ ଅର୍ଡର ହବ।
ମୁଁ ଗଣୁଛି ବଳୁ କେତେଟା ବୁଦା ବସେଇଲା, ମୁଁ ଗଣୁଛି।
ବୁଦା ବସେଇଲା।
ହଁ, ବୁନ୍ଦିଆ ବୁନ୍ଦିଆ।
ମନେ ପଡେ ଯେ ପୁରୁଣା କଥା କାମ କରିଥାଏ, କେତେ ବିଲ।
କେତେଟା ବୁନ୍ଦିଆ ବସେଇଲା ମୁଁ ଗଣୁଛି। ଏବେ ତୁ ସେଇ ନକ ତୁ ଗୋଟେ ପାଇ ଧରିକି ଯାଉନୁ।
ଇସ୍, ଏଠି ପଶୁନି।
ହଁ, ସେଇଠୁ ପୁଣି ଆଣ।
ବିଲ ରୋଇବା ନା ତମକୁ?
ପୁଣି ସେଇଠୁ ଚାଙ୍ଖାଡେ।
କଣ ଏମିତି କଣ କଥା?
ଏ ଏ, ଏ, ଚାଙ୍ଖାଡେ, ଏ ଚାଙ୍ଖାଡେ, ହଁ।
ହେଇଛି।
ହଁ।
ତମେ ଖାଲି ତରତର କରୁଛ ମତେ।
ହଁ।
କଣ ଅଛି ମୁଁ ଶିଖିନି।
ଆଉ ଟିକେ ଛାଡ଼, ତାଙ୍କର ଦେଖ ରହିଛି।
ଏ ଛାଡ଼ ଛାଡ଼ ଟିକେ କର, ଆଉ ଟିକେ ପଛକୁ। କିଛି ଶିଖିନାହାନ୍ତି।
ରୁହ, ସିଏ ହବ। ହଁ। ଏ ମିସ୍ତ୍ରୀ, କିସ କଣ କରୁଛ?
ଏ କଥା କମ। ଏଇ ସଞ୍ଜବେଳକୁ 400 ଟଙ୍କା ମଜୁରୀ।
ହଁ ମା, 400 ଟଙ୍କା ରଖିଦବ ସନ୍ଧ୍ୟାବେଳକୁ।
ସିଏ ଦାବି ଦଉଛନ୍ତି ପୁରା ବାବା।
ନା, ଦାବିନି।
ନା ନା, ଠିକ ଅଛି।
ମୋ ଘର କାମ ଛାଡ଼ି ଦେଇକି ଆସିକି ରୁଆ ଦେଖୁଛି।
ତୁ ଦେଖ ଦେଖ।
ଜୀବନ ପ୍ରଥମ।
ଦେଖ, ତୋର ପୁଣି ଆ ପରେ ପରେ ପାଳି ପଡ଼ିବ। ଆର ବର୍ଷକୁ ଲକ୍ଷ୍ମୀ ପାଳି ପଡ଼ିଯିବ। ଟିକେ।
ବେଶୀ ଜୁଡ଼ିଗଲା ନା କାକି?
ହୁଁ।
ଏ ଜୁଡ଼ି ହଉଛି ନା?
ହଁ, ଟିକେ ଆଉ ଟିକେ ଛାଡ଼ ମାର। ଚାଙ୍ଖେଡ଼େ ପା।
ହଉ, ଏଇଟା ଦେଖ।
ହଁ।
ଠିକ ଅଛି।
ହଁ, ଚାଙ୍ଖେଡ଼େ।
ଏଇଥର ସ୍ପିଡ ସ୍ପିଡ ଚାଲିବ, ଏଇଥର ସବୁ କରିଦେବି।
ହଁ ହଁ।
ହାତେ ହାତେ ହେଇଗଲା ଓ ହାତେ।
ହାତ କେ କଣ ସେ ଛୁଆ କାଖେ କାଖେ।
ଛୁଆ କାଖେଲାଣି ଆ ଭିତରେ, ଏ ଭଗବାନ। ଛୁଆ କେବେ ହେଲା? ହାତେ। ଛୁଆଟା କେବେ ହେଲା?
ମା, ଏଇ ଦେଖ।
ଧଳା ଛୁଆ ଗୋଟେ।
ଏ ଦେଖ, ମୋ କଥା, ଏ ମୋ କଥାଟା ଏରକ ନାଗିଲା, ସମସ୍ତେ ଠିଆ ହେଇକି ଅନେଇଲେ, ହସିଲେ।
ମାଙ୍କଡ଼ କିସ ତମେ କରୁଛ? ହେଲା, ଆଉ କିସ କହୁଛ?
କିସ ହେଲା? ଗଣନି କେତେଟା।
ଏଇ ରହ, ହେଇଛି।
ସେ ସେଇଠୁ ରଖିଛି, ସେ ତାର ଭାଗେ, ତମର ଭାଗେ।
ତାଙ୍କ ଚାଷ ସିଏ କରିବେ।
ଏ ଦେଖନ୍ତୁ, ଏଇଠୁ ଏତିକି ନାଳି ପକେଇକି ରଖିଛି, କହିଲା ଲକ୍ଷ୍ମୀର ମୋର ଏଇଠୁ ଏତିକି, ତମର ସେଇଠୁ ସେତିକି।
ବର୍ଷ ସାରା ଖାଇବେ ଭାତ।
ଭାଇ ଭାଗ।
କରିବିନି, ମୁଁ ପଳେଇବି ଯାଉଛି।
ଆଉ ଜଗା ପାଇଁ ରଖିଦେ ସେଇଠୁ ସେତିକି।
ଏ ତାଙ୍କର ବି ସେତିକି ଅଛି ପରା।
ଏ ମା, ମୁଁ ଗୋଟେ ବେଳା ସାରି ଦେଇଛି, ଆଉ ପାରିବିନି।
ହେଲା, ଗୋଟେ ବିଡ଼ାକୁ ନିଏ ନାହିଁ, ଏତିକି ଜାଗାରେ ଦାବି ଦେଇଛି।
ମା।
ପାସ୍ ହେଇନି ମୁଁ।
ଇଏ ଜମା ୟାଙ୍କ କତିରେ କରାନି, ଧାନ ହବନି ସୁଧରେ।
ଆକ୍ଚୁଆଲି ମୁଁ ଭାବୁଥିଲି ଧାନ ରୁଆ ଭାରି କଷ୍ଟ, କିନ୍ତୁ ସୁଧୁ ସାଧା, ଖାଲି ଏଇଟା ନେବ, ଖାଲି ପୋତି ଦେବ। ଯାହା ବି ହଉ, ଏଥର ମୁଁ ଶିଖିଲି, ଆରଥରକୁ ମୁଁ ଏକଲା କରିଦେବି, ଆଉ କାହାରି ଡାକିତେ ହବନି। ତ ବାପାଜି ଆମର ଯାଇଥିଲା ଆଜି ମାଳକୁ ମାଛ ଧରିବା ପାଇଁ। ତ ଦେଖିପାରୁଥିବେ କେତେ ସାରା ଚିଙ୍ଗିଡ଼ି ନେଇକି ଆଇଛି।
ଏ ଖାଲି ଚିଙ୍ଗୁଡ଼ି।
ଆଗେ ଆକୁ ଖାଲି ଭାଜିବ, ଖାଲି ଖାଇବ, ଜାଣିଲ ନା?
ଆକୁ ଖାଲି ପୁଇ ଶାଗ।
ଘାଣ୍ଟ।
ଘାଣ୍ଟିଲେ।
3 କିଲୋ ମଧ୍ୟ ହବ। ଆଉ ଏଟା ମାଛ, ଏ ତାମ୍ପୁଡ଼ି, କଣ୍ଟିଆ, ଏଠାରେ ବିଭିନ୍ନ ମାଛ ଅଛି। ଏ ମାଛ ମା ରଖିଦଉନୁ। ହଁ, 2.5 କିଲୋ ହବ, 2.5 3, ହଁ, 3 କିଲୋ ହବ ଟୋଟାଲି। ହବନି 3 କିଲୋ? ହଁ, 3 କିଲୋ ହବ, 3 କିଲୋ ହବ, 2.5 କିଲୋ 3 କିଲୋ ହବ। ଏତେଟା ଚିଙ୍ଗିଡ଼ି ହେଲାଣି। ବାବାଜୀ, ଛଡ଼େ ଦଉନୁ, ଧରିକି ଆଣିଲୁ, ଛଡ଼େ ଦେ। ହଁ। କାଲି ପାଇଥିଲୁ। ହଁ ହଁ।
କିଲୋ ଚିଙ୍ଗୁଡ଼ି 200 ଟଙ୍କା।
ହଁ, 5 କିଲୋ ଚିଙ୍ଗିଡ଼ି 200 ଟଙ୍କା ମାତ୍ର। କକା ବିକ୍ରି କରିକି ଆଇଲେ। ହେ ଛି, ଆଜି ରେଟ୍ ନାହିଁ ତାହେଲେ।
ପରା ହେଇକି ଦେଇଦେଲେ, ଦେଇଥାନ୍ତେନି ସେ ପରା ହେଇ ଖାଲି ବାଧ୍ୟ କଲା, ଦେଇଦେଲେ।
ସେ ତାମ୍ପୁଡ଼ି ମାଛ ବଢ଼ିଆ। ତୁ ଯେତେବେଳେ ନେବୁ ନା ଚିଙ୍ଗୁଡ଼ି ନେବୁନି ତ କିଛି, ତାମ୍ପୁଡ଼ି ନେବୁ ନାହିଁ, ଢାଳି ଦେ ମାଛ ଏଇଠି।
ଏଇ ଟାଙ୍ଗି ଦେଲେ ଢାଳ।
ତା ଦେହରେ ଢାଳି ଦଉନୁ।
ନା ନା, ମିଶିଯିବ ପୁଣି ବାଛିବ।
ହଁ, ତା ଦେହରେ ଢାଳି ଦେ। ଏ ମାଛ ବଢ଼ିଆ ଖାଇବ, ଭାଜିବ, ଆଉ ଖାଲି କାହିଁକି ଭାଜିବ, ଖାଇବ ପଖାଳ।
ପାଇଲେ କିଲୋ ତାକୁ ଦେଇଲା ସବୁ।
ହୁଁ, କଣ୍ଟିଆ ଲାଗିଛି ନା, ସେଟା ତ ଦେହରେ ଫୁଟି ଦେଖିବା ପାଇଁ।
ଗୋଳିଆ
ଗୋଳିଆ ତୁ ସେ ଦିଟା ନେଇଯା ଘରକୁ, ତାମ୍ପୁଡ଼ି ନବା କହୁଛୁ। ହଁ।
ଦିଟା ନେଇଛି ମୁଁ ଆଜି ନା।
ହଁ, ଭାଜିକି ଖାଇବ, ବଢ଼ିଆ ଲାଗିବ। ବସି ଯାଉନ ଛଡ଼େଇବା ପାଇଁ, କି ଠିଆ ଲଗା। ଏଇ ମା ବଜା।
ଆଜି ଆଉ ସରି।
ଆଜି କରିବନି, କାଲି ବାବା ତୁ କରତେ। ତ ବାବୁଲା ଆମର ଆଜି ହେଇଛନ୍ତି ବ୍ରାହ୍ମଣ। ବାବୁଲା, କି ବ୍ରାହ୍ମଣ ତମେ? ପୁରୀ ବଡ଼ ଦାନ୍ତ ବ୍ରାହ୍ମଣ ନା? ହେଁ, ଓହ, କି କଥା ମରା। ବାବୁଲା, ପୋଷ୍ଟ ଅଫିସ ଖୋଲିଗଲା। ବାବୁଲା, ଏଠି କି ଚାଇଲେ? ଏଠି କିଏ ଚାଲିବ ବାବୁଲା? ବାବୁଲା, ଓ ହଁ, ଆଉ ଟିକେ ଚାଲ ବାବୁଲା, ଟିକେ ଆଉ ଟିକେ ଚାଲ। ବଢ଼ିଆ ଚାଲିଛ ତମେ। ନହେଲେ ବାବୁଲା ଆମର ସନ୍ଧ୍ୟା ଦେଇ ଦଉଛନ୍ତି। ହଁ। ଏଇ ବାଡ଼ି ଗୋଟେ ଦେବି ନା କିସ?
ଏ ଭାଇ, ହଁ, କି ଆକ୍ସନ ଚାଲି ତମର ବାବୁଲା! ଇରେ ଭାଇ, ନାଚି ନାଚି ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ସକାଳୁ ସକାଳୁ ମେଘ ପାଗ କରିଛି। ଆକ୍ଚୁଆଲି ରାତିଠାରୁ ପ୍ରବଳ ଜୋର ମେଘ ହେଉଛି। ତ ଏବେ ବି ହେଉଥିଲା, ଜଷ୍ଟ ଟିକେ ହେଲା ବନ୍ଦ ହେଇଛି ମେଘ। ଆଉ ଆମ ବାଡ଼ିରେ ଫୁଲ ଚୋର ପଶି ଦେଖ, ସକାଳୁ ସକାଳୁ ଦେଖିଛ ଫୁଲ ଚୋର ଗଛ ଉପରେ ଚଢ଼ି ଯାଇକି ଫୁଲ ଚୋରି କରୁଛି। ତୁ ଖୁଦୁରୁକୁଣୀ ଓଷା କରୁଛୁ? ହଁ, ସେଇଥିରୁ ତୁ ଫୁଲ ଚୋରି କରିତା ନା ଏଇ ସକାଳୁ ସକାଳୁ? ରାତିରେ ସବୁ ଚୋରମାନେ ବୁଲନ୍ତି, ତୁ ସେ ସକାଳୁ ସକାଳୁ ବୁଲୁଛୁ। ଏଁ ତ ଜାଣିଥିବେ, ଏବେ ଷ୍ଟାର୍ଟ ହବ ଖୁଦୁରୁକୁଣୀ ପୂଜା। ମାନେ ଦେଖିବେ, ଗାଁରେ ଆଉ କାହିଁ ଗଛର ଗୋଟେ ସୁଦ୍ଧା ଫୁଲ ରହିବନି, କାହିଁକି ନା ରାତି 3ଟା ବେଳେ ସେ ଉଠିକି ବୁଲିବେ ଚୋରଣୀ। ସେ ଚୋର ନୁହେଁ, ସେ ଚୋରୁଣୀ। ଗୋଟେ ଗୋଟେ ଧରିଥିବେ ନଗି, ନଗି ଧରିକି ବୁଲିବେ ସମସ୍ତ ବାଡ଼ିର। ଆଉ ଯାହା ବାଡ଼ିକି ପଶି ନ ପାରିବେ, ପୁରା ଭାଙ୍ଗିକି ପଶିଯିବେ ବାଡ଼ି ଭିତରକୁ, ଯେ ଫୁଲ ଚୋରି କରି ନେଇ ଆସିବେ। ଆଉ ସକାଳୁ ହେଲା ପରେ ତ ସେ ଯୋଉ ଜାଣିଥିବେ, ଗାଁର ଯେ ଲୋକ ଗାଳି ଦଉଥିବେ, ସେ ଅଲଗା ପ୍ରକାର। ଇଏ ଗୋଟେ ସେଟା ଚୋର ବୁଲୁଛି। ଆଉ ଇଏ ଚୋର, ସେ ଚୋରୁଣୀ ସବୁ ବୁଲେଇ ପାରୁନା, ଡେଇଁ ପଡ଼ ଏଇଠୁ ବାଲି ଉପରକୁ। ତ ଏପଟେ ଦେଖିବା, ଲକ୍ଷ୍ମୀ ଲାଗିଯାଇଛି ଝାଡ଼ୁ ମାରିବାରେ। ମାନେ ବିଲିଭ୍ କରିବେନି, ସକାଳ ପୂର୍ବରୁ ମାନେ ତିନିଥର ଖଣ୍ଡେ ଲକ୍ଷ୍ମୀ ଝାଡ଼ୁ ମାରି ସାରିଲାଣି। ମାନେ ଯେଉଁ ଘର କାମ ଚାଲିଛି, ମାନେ କୋଉଠୁ ସେ ବାଲି ଆସୁଛି କିଛି ବୁଝି ହେଉନି। ବାହାରୁ ଘର ଭିତରୁ ପଳେଇଲା ବେଳକୁ ଖାଲି ବାଲି।
କାହା ପାଦରେ ବେଶୀ ଆସୁଛି କଣ?
ତୋ ପାଦର।
ତମ କୁକୁର ଆଉ ତମ ପାଦରେ।
ହଁ, ମ୍ୟାକ୍ସ ସେ ଶୋଇଛି, ସେ ତ ଯାଇନି ଆଜି କେମିତି।
ବାଲି ଉପରେ ଯାଇ ଶୋଇ ପଡିବ, ଘରେ ଆସି ଝାଡ଼ିବ।
ମ୍ୟାକ୍ସ, ଏ ମ୍ୟାକ୍ସ, ମ୍ୟାକ୍ସ। ଆକ୍ଚୁଆଲି ମ୍ୟାକ୍ସ ଟିକେ ଦେହ ଭଲ ନାହିଁ। ମ୍ୟାକ୍ସ। ତ ଏପଟରେ ଦେଖିପାରୁଥିବେ, ମା ଆମର ସାଙ୍ଗେ ଲାଗିଯାଇଛି ଆଳୁ କାଟିବାରେ। ମାନେ ରାତି ପାଇଲା ବେଳକୁ ମାର ଲକ୍ଷ୍ମୀର ଚିନ୍ତା ଯେ ତରକାରୀ କ'ଣ ରାନ୍ଧି ବାଢ଼ିକି ଦେବୁ ଖାଇତେ। ଆଜି ଭଜା ହବ।
ତୋର ତ ଖାଲି ଖାଇବା କଥା କହିବୁ ସେନି, କିସ ରନ୍ଧା ହବ ଆଜି କହ? ମାଛ ମାଂସ।
ମାଛ ମାଂସ।
ଆଉ ଯାହା ଖା ନ ଖା, କିନ୍ତୁ ଆଗେ ମାଛ ମାଂସ ଦରକାର ମୋର।
ଆଳୁ, ଆଜି ଆଳୁ ଭଜା ହବ ସକାଳୁ।
ଆଳୁ ଭଜା, ପଖାଳ ଭାତ।
ହଁ, ସେ ଆଳୁଟା ସେ ଗ୍ରୀନ୍ ଗ୍ରୀନ୍ ହେଇଛି।
କଲର ଦିଆହେଇଛି।
କାନ୍ଥ କଲର ହେଇଗଲାଣି ଆଳୁ ଗୁଡ଼ା ବି।
ବାବା, ଘର ଭିତରେ ପଳେଇଲୁ।
ତ ଗାଇସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, କକା ମୋର ଦେଖା ଆଜି କେଇଠି ପିଞ୍ଜରା ଭିତରେ। କକା, ଏଠି ପିଞ୍ଜରା ଭିତରେ କିସ ଚାଲିଛି?
କିଛି ହଉନି।
କିଛି ହଉନି ନା? ଏଇଟା କିସ ଚାଲିଛି ଏଇଟା? ହଁ।
ଖରକୁଛି।
ଖରକୁଛ ଡ୍ୟୁଟି ପଡ଼ିଛି କି? କକାଙ୍କ ଡ୍ୟୁଟି ପଡ଼ିଛି ଗୁହାଳ ଘର ସଫା କରିବା। ଆକ୍ଚୁଆଲି ଗୁହାଳ ଘରେ ଏଠି ଛେଳି ବନ୍ଧା ହେଇଥିଲେ, ତ କକା ଆମର ସଫା କରୁଛନ୍ତି। ଆକ୍ଚୁଆଲି କାକିଙ୍କ ଦେହ ଖରାପ, ତ କାକି ଆମର ଶୋଇଛନ୍ତି ଘର ଭିତରେ, ତ ସେଥିପାଇଁ ଦେଇଛ ନା। କକା କେତେ ଭଲ ପାଉଛନ୍ତି କାକିଙ୍କି। ଉଫ୍, କକା କି ଭଲ ପାଇବା!
କଣ କରିବା ଆଉ?
କି କରିବା, ସବୁଦିନ ସମାନ ନା କହୁନ। କାକେ ଦେଖ ଦେଖ, ଉଫ୍, କମର ଫମର ପଡ଼ି ହଉଛି ନା?
କଷ୍ଟ।
ତ ଏପଟରେ ଦେଖିପାରୁଥିବେ, ମିସ୍ତ୍ରୀ ବି ଆସିକି ପହଞ୍ଚି ଯାଇଛନ୍ତି କାମ କରିବା ପାଇଁ। ଆକ୍ଚୁଆଲି ଘର ଭିତରେ କିଛି ବାକି ରହିଲା ପ୍ଲାଷ୍ଟର କାମ, ତ ସେଇଟା ଆଜି କମ୍ପ୍ଲିଟ୍ ହେଉଛି। ତ ଦେଖିପାରୁଥିବେ, ପୁଣି ଆସିକି ପହଞ୍ଚିଲା ସିମେଣ୍ଟ। ମାନେ ଆମ ଘର ଭିତରେ ଡେଲି ଡେଲି ସେ ଗାଡ଼ି ଆସି ଲାଗୁଛନ୍ତି, ଆସନ୍ତି, ଖାଲି ପଇସା ନେଇ ପଳାଉଛନ୍ତି। ଫ୍ରିରେ ଆଣି ଦେଇଯାଆନ୍ତୁ ଜିନିଷପାତି ଗୁଡ଼ା, ଆଉ ପଇସାଟା କ'ଣ ଦିଆହେଲା? ଆଉ ଫ୍ରିରେ ଦେବ ନା ଏଥର ନା ପଇସା ନେବ?
ନା, ଯଦି ଚାହିଁବ ଯଦି ଫ୍ରିରେ ଦେବା ପାଇଁ, ତାହେଲେ ତା ପାଇଁ ଗୋଟେ ଅଲଗା ଅଫର ଅଛି।
ଅଫର ଅଛି ନା?
ହଁ।
କିସ ଦବ?
କିଛି ଗୋଟେ ଅଫର ଅଛି। ସେ ଅଫରଟାକୁ ଯଦି ତମେ ଆକ୍ସେପ୍ଟ କରିବ, ତାହେଲେ ହଉଛି ଏଟା ହଉଛି ଫ୍ରିରେ ଆମେ ଦେଇପାରିବୁ।
କୁହନି କୁହନି, ଫ୍ରିରେ କ'ଣ କରିବା? ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି, ଦେଖ। ଆଜି ଏତେ ଦିନ ପରେ ମା ଆଜି ମାଛ କାଟୁଛି। ଯେହେତୁ ବାବା ଆଜି ଘର ଭିତରେ କାମ କରୁଛନ୍ତି, ତ ସେଥିପାଇଁ ଆଜି ବାଧ୍ୟ ମୂଳତା ଆଜି ମାଛ ଖାଲି କାଟୁଛି, ନହେଲେ ସେ କାଟିଥାନ୍ତାନି। କାମ ହବା କଥା ତୁ କାଟୁଛୁ, ଆଗରୁ ତୁ କାଟୁଥିଲୁ। ହଁ ନା, ଆଗରୁ ସବୁବେଳେ ବାବା କାଟନ୍ତି।
ଶୁଦ୍ଧ ବାବା କଥା ବିଶ୍ୱାସ କରିବାନି, ଶୁଦ୍ଧ ମିଛ କହିବି।
ହଁ, ତ କାଲି
ବାବା ଖାଲି ବସିନେ ବାବାଙ୍କ ଭିଡିଓ କରିବା, ମୁଁ ବସିନେ ମୋ ଭିଡିଓ କରିବା।
ହଁ, ତୁ ବସିଲା ବେଳେ ଭିଡ଼ିଓ କରେନି ନା?
ମାଛ ଆଉ ତ ଗୋଟେ ବାପ ସେ ତାର କରିବେନି ବୋଲି ଫାଙ୍କା କାଟିକି ପଳେଇବେ।
କାଇଁ?
ଭାତ କାଳିକି ଆଣିଯା।
ଏଇଲୋ ଆଲୁ।
କିଏ ଦେଖିବା ପ୍ରମାଣ ଅଛି।
କାଇଁ, ମୁଁ ତ ଦେଖିନାହିଁ।
ତୁ ତୋ ମାର ଖାଲି ଆଇନ ଦେଖେଇବୁ ତୋ ମାକୁ।
କେର ଦେଖି ଆଉ ଟିକେ ଦେଖିଲ।
10ଟା ଆଙ୍ଗୁଳି ଦେଖେଇ ଦଉଛି।
3 କିଲୋ 4 କିଲୋ ଚାଉଳର ଭାତ।
ଗଳିକି ଆଇଲିଣି।
ହଁ, ଯିବା ନା ନା, ହେଇଥିବ ହେଇଥିବ ହେଇଥିବ, ମୁଁ ଜାଣିଛି, ମୁଁ ବିଶ୍ୱାସ କରୁଛି କାକି କଥା। ହଁ, ଠିକ। ହଁ, ମେଘର ଝାଳ କେଠି ହେଲା? ପାଣି।
ଝାଳ ହଉଛି ଏତେ ମିଛେଇ।
ଆହୁରି କିଛି ତୁ ଘର ଭିତରେ ଥିଲି, ବାଘ ମାଳିକି ଏଠି ପଇଲା। ତା କାମଟା କାମ।
ତୁ ପୁରା ଏଇ ପତ୍ର ଦେହରେ ପାଣି ପଡିଗଲା ଗଛ ଦେହରୁ।
ପତ୍ର।
କାମଟା କାମ, ଆଉ ସମସ୍ତ କାମଟା କାମ ନୁହେଁ।
ନା।
ନା। ବାପା ଯେ ପଲଙ୍କ ଦେଇଛି, ମୁଁ ସାଇକେଲ ଶୋଇଛି।
ତ ଦେଖିପାରୁଥିବେ, ଲକ୍ଷ୍ମୀ ମଛା ଲାଗିଯାଇଛି ମାଛ ଭାଜିବାରେ। ମାନେ କାଲି ଯେମିତି ମାଛ ଆଣିଥିଲା ବାପା ଧରି ସମୁଦ୍ରରୁ, ତ ସେଇ ମାଛ ଆଜି ଝୋଳ ହେଉଛି। ଆକ୍ଚୁଆଲି କଣ୍ଟିଆ ମାଛ ଆଣିଥିଲା, ତା ସହିତ ତାମ୍ପୁଡ଼ି ମାଛ। ମାନେ ଏଇ ତାମ୍ପୁଡ଼ି ମାଛ ଖାଇବେ, ପୁରା ଟେଷ୍ଟ ବି ଅଲଗା ପ୍ରକାର। ଏଇ ମାଛ ଆକ୍ଚୁଆଲି କଣ୍ଟା ମାଛ, କିନ୍ତୁ ବଢ଼ିଆ ମିଠା। ଏ ରହୁଛି ବା ବଥା କରୁଛି ପେଟ କି ଏବେ ବଥା କଲା? ହଁ, ବସି ଭାଜି ପାରୁନୁ, ଉଠି ପାରୁନୁ। କିସ କରିବୁ? ତ ଡକ୍ଟର କହିଲେ କି ଲକ୍ଷ୍ମୀ ରେଷ୍ଟ କରିବା ପାଇଁ, କିନ୍ତୁ ସେ ଟିକେ ରେଷ୍ଟ ବି କରିପାରୁନି, କାହିଁକି ନା ଜାଣିଛ ଘର କାମ ଚାଲିଛି। ତ ସେଥିପାଇଁ 10-12 ଜଣ ମିସ୍ତ୍ରୀ ଖାଉଛନ୍ତି ଡେଲି। ତ ତାଙ୍କୁ ରାନ୍ଧି ବାଢ଼ିକି ଦେଲା ବେଳକୁ ଶାଶୁ ବୋହୂଙ୍କର ମାନେ ହାଲତ ପୁରା ଖରାପ ହେଇଯାଉଛି। ତ ସିଏ ଏଣେ ଏକ୍ସେସ୍ ଉଠ ପଡ଼ ହେଉଛି, ସେଇଥିପାଇଁ ତା ପେଟ ଆକ୍ଚୁଆଲି ବଥା ହେଇଯାଉଛି।
ପଳେଇ ଫାଙ୍କାକୁ ଗାଧେଇ ଦେ।
ତୋର କାମ ସରିଗଲା ନା?
କାମ ସରିଗଲା, ହାତ ମାତ ଧୋଇକି
ମାନେ ମାଆକୁ ବି ଥଣ୍ଡା, ମାନେ ଯେତେବେଳେ କାମ ଥିବ ସେତେବେଳେ କିଛି ନା କିଛି ଗୋଟେ ରୋଗ ବାହାରିବ। ତା ପେଟ ବଥା ଗଲାଣି।
ବାଛିଲି ପହଞ୍ଚିଗଲା, ଆସି ତାକୁ ତୁରାଣ ଦେଇକି ଆଇନି ଭାରିଆ। ସେଠି ଖାଇଥିଲେ ଅଇଠା ଗୁଟେନି ସୂଚ ବୁଲେଇକି ଆଇନି ଭାରିଆ। କାହିଁ ପିଢା କାମ ସାର ଅଧା ମରା ହେଇଯିବଣି।
କିଛି କରିବି ସବୁ।
ଏ ପ୍ରଭୁ।
ମା ଏଇ ତଣ୍ଟି ବସିଗଲାଣି।
ସେଠି ବିନ୍ଧିଗଲା ମୁଣ୍ଡ ଫୁଣ୍ଡ।
ସେ ତାର ଗଡୁଛି ଖାଲି। ସେ ଅଣ୍ଟା ବିନ୍ଧୁଛି ନା?
କାହା କଥା ବୁଝିବି ମୁଁ?
ପାଣି ବି ଉଠା ଉଠା କର ନା। ମାନେ ଏ ଟାଇମ୍ରେ କାହାରି କିଛି କହିହେବନି। ମାନେ ସେକଟରୁ ମା ଏଣେ କାମ କରୁଛି, ଏକଲା ପାରୁନି, ଆଉ ସିଏ ବି ନ କଲା ବେଳକୁ କିଛି, ଆଉ ଏକଲା ମା ମୁଟେ ପାରୁନି। ତ ପୁଣି ଆସି ମା ଅଛା ଭାଜିଲା ତାକୁ ଉଠେଇକି, କାହିଁକିନା ସେ ବସି ହିଁ ପାରୁନି।
ତାକୁ ଅଧା ଭାଜି ଦେଇକି ଯାଇଥିଲି।
ସେ ବସି ପାରୁନି ଆଉ।
ପକେଇଲା ବେଳକୁ ତା ଫେରେ ପରା।
ସେ ଟିକେ ଉଠ ପଡ଼ କରୁଛି ନା, ସେଥିପାଇଁ ବଥା ହେଇଯାଉଛି ଆଉ। ତଳି ପେଟ ବଥା ହଉଛି ନା?